ଆମେ ଗଡ଼ ବୁଢ଼ାପଙ୍କ ପଞ୍ଚାୟତର 15 ବଣିଆଠାରେ ଅଛୁ, ଯେଉଁଠାରେ କି ଆମର ଜିଲ୍ଲାପରିଷଦ ପ୍ରାର୍ଥୀ ଆସି ନିଜର ପ୍ରଚାର ପ୍ରସାର ବଢ଼ାଇଛନ୍ତି। ତାଙ୍କଠାରୁ କିଛି ମତାମତ ନେବା, ତାଙ୍କର ଏଠାରେ କେଉଁ ପ୍ରକାର ସମର୍ଥନ ଅଛି ଓ ଭବିଷ୍ୟତରେ ତାଙ୍କର ଯଦି ବିଜେତା ହୁଏ ସେ କେଉଁ ପ୍ରକାର ପ୍ରତିଶ୍ରୁତି ଦେଇ ନିଜର ପ୍ରତିଶ୍ରୁତି ପାଳନ କରିବେ, ତାଙ୍କଠାରୁ କିଛି ମତାମତ ନେବା।
ଜିନ୍ଦାବାଦ ଜିନ୍ଦାବାଦ,
ମହେଶ୍ୱର ଭାଇ ଜିନ୍ଦାବାଦ, ମହେଶ୍ୱର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ଆରେ ଜିତିବ ରେ ଜିତିବ, ଜିତିବ ରେ ଜିତିବ,
ମହେଶ୍ୱର ଭାଇ ଜିତିବ, ମହେଶ୍ୱର ଭାଇ ଜିତିବ।
ଆସିବ ରେ ଆସିବ, ଆରେ ଆସିବ ରେ ଆସିବ,
ପଦ୍ମ ଚିହ୍ନ ଆସିବ। ପଦ୍ମ ଚିହ୍ନ ଆସିବ।
ମା ମାଉସୀ ଏକ ହୁଅ, ଆରେ ମା ମାଉସୀ ଏକ ହୁଅ, ଭାଇ ଭଉଣୀ ଏକ ହୁଅ, ଭାଇ ଭଉଣୀ ଏକ ହୁଅ, ମା ମାଉସୀକୁ ରହିଲା ରାଣ, ଆରେ ମା ମାଉସୀକୁ ରହିଲା ରାଣ, ଭାଇ ଭଉଣୀକୁ ରହିଲା ରାଣ, ଆରେ ଭାଇ ଭଉଣୀକୁ ରହିଲା ରାଣ, ww.com ଆରେ ww.com
ମହେଶ ଭାଇକୁ ଜିତାଇ ଦିଅ। ମହେଶ ଭାଇକୁ ଜିତାଇ ଦିଅ। ପଦ୍ମ ଚିହ୍ନରେ ଭୋଟ ଦିଅ। ପଦ୍ମ ଚିହ୍ନରେ ଭୋଟ ଦିଅ। ମହେଶ୍ୱର ଭାଇକୁ ଜିତାଇ ଆଣ। ମହେଶ୍ୱର ଭାଇକୁ ଜିତାଇ ଆଣ। ପଦ୍ମ ଚିହ୍ନକୁ ଜିତାଇ ଆଣ। ପଦ୍ମ ଚିହ୍ନକୁ ଜିତାଇ ଆଣ। Maheswar ଭାଇ welcome. Maheswar ଭାଇ welcome.
ସମସ୍ତଙ୍କୁ ମୋର ନମସ୍କାର। ମୁଁ ମହେଶ୍ୱର ବେହେରା, ଭାରତୀୟ ଜନତା ପାର୍ଟି 27 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥୀ।
ଆଜି ଆପଣଙ୍କର ଯେଉଁ ରାଲି କରିଛନ୍ତି, ଏଥିରେ କେତେ ପରିମାଣ ଆପଣଙ୍କ ସମର୍ଥନ ମିଳିଛି?
ବହୁତ ସମର୍ଥନ ମିଳିଛି। ଏବେ ଫାଷ୍ଟ ହାଫ୍ରେ କରିଥିଲି ଗୋତମରା, ଯେ ଶାସକ ଦଳର ସେଠି ରାଜନୀତି ଚାଲିଛି, ସେଠି ବହୁତ ବହୁତ ସଂଖ୍ୟାରେ ଆମ ସହଯୋଗ କଲେ ଏବଂ ରାଲିକୁ ସହଯୋଗ କଲେ। ଏବେ ଆମର ବୁଢ଼ାପଙ୍କ ଜିପ୍ରେ ହେଉଛି 15 ଭଣିଆ ଗ୍ରାମରେ ବହୁତ ସମର୍ଥନ ମିଳୁଛି।
ଆଜି ଆପଣଙ୍କର ଯେଉଁ ଏଠାରେ ରାଲି ହେଉଛି, ଲୋକଙ୍କର ତ ବିଭିନ୍ନ ଶାସକ ଦଳ ପ୍ରତି ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ତି, ସେଇ ଅଭିଯୋଗ ଭିତରୁ ଆପଣ କେଉଁ କେଉଁ ଅଭିଯୋଗ ଅତି ଗୁରୁତର ବୋଲି ଭାବୁଛନ୍ତି?
ଏଠି ତ ବହୁତ ସମସ୍ୟା, ଆପଣମାନେ ତ ଜାଣିଥିବେ, ଆଉ ବେଶୀ ମୁଁ କହିବାକୁ ଚାହୁଁନି। ପ୍ରଥମ ମୁଁ କହୁଛି ଯେ ଏଠି ବେକାରୀ ସମସ୍ୟା, ବେକାରୀ ଆମ ଏରିଆରେ ଦେଖନ୍ତୁ ବହୁତ, ଏଠି ଟାଟା ଷ୍ଟିଲ୍ ହଉ, GMR ହଉ, ନାଲକୋ ହଉ, ପିଲା ଆମର ଶିକ୍ଷିତ, ଇଞ୍ଜିନିୟର, ଡିପ୍ଲୋମା ସବୁ ପାଠ ପଢ଼ିଛନ୍ତି। ଏଠି କିନ୍ତୁ ଶାସକ ଦଳ କରେଇ ଦେଉନାହାନ୍ତି। ଏଠି ଅଣ ଓଡ଼ିଆମାନଙ୍କୁ ଏନଗେଜ୍ ହେଉଛି, ପିସି ନେଇ କାରବାର ଚାଲିଛି ଏଠି। ପ୍ରଥମ ମୋର ରହିବ ବେକାରୀ ସମସ୍ୟା ହଟାଇବା ପାଇଁ।
ସୀମା ବେହେରା।
ଆପଣ କ'ଣ କ'ଣ ଦାବି ନେଇ ଆପଣ ଲୋକମାନଙ୍କ ସମସ୍ୟା ପାଇଁ ପାଖରେ?
ମୁଁ ଗାଁର ସମସ୍ୟାକୁ ମୁଁ ଦୂର କରିବି ବୋଲି ଠିଆ ହେଇଛି।
କ'ଣ କ'ଣ ସମସ୍ୟା ଅଛି
ଏଇ ଗାଁରେ? ପାନୀୟ ଜଳର ଅସୁବିଧା ଅଛି। ମୁଁ ଇନ୍ଦିରା ଆବାସ ଘର ଯେଉଁ ଆବାସ ଯୋଜନାକୁ ମୁଁ ଯେଉଁମାନେ ହିତାଧିକାରୀ ପ୍ରଦାନ କରିବି, ଏ ସମସ୍ୟାକୁ ମୁଁ ଦୂର କରିବି।
ସମର୍ଥନ ଆମକୁ ମିଳିଛି ଆଉ ସମସ୍ତ ଲୋକ ପରିବର୍ତ୍ତନର ବାର୍ତ୍ତା ନେଇ ଆମ ପାଖକୁ ଆସୁଛନ୍ତି। ବିଜେଡ଼ି ସରକାର ଏଠି 22 ବର୍ଷ ଶାସନ କଲାନି, କିନ୍ତୁ କୌଣସି ସମସ୍ୟା ଦୂର ହୋଇପାରୁନାହିଁ। ସେଥିପାଇଁ ଲୋକ ସନ୍ତୁଷ୍ଟ ହୋଇ ଆମ ଭାରତୀୟ ଜନତା ପାର୍ଟି ଉପରେ ଭରସା କରି ଲୋକ ଆମକୁ ବହୁ ମତରେ ସମର୍ଥନ ଜଣାଉଛନ୍ତି ଏବଂ ଆମର ପ୍ରାର୍ଥିନୀ ସୀମା ବେହେରା ସମସ୍ତେ ତାଙ୍କ ଦୁଃଖ ଜଣାଉଛନ୍ତି ଏବଂ ନିଶ୍ଚିନ୍ତ ଭାବେ ସେ ଯଦି ବିଜୟୀ ହେବେ, ପ୍ରକୃତ ହିତାଧିକାରୀଙ୍କୁ ତାଙ୍କ ହକ୍ ଦେବେ ଏବଂ ଗରିବ ଲୋକଙ୍କୁ ହକ୍ ନ୍ୟାୟ ପ୍ରଦାନ କରିବେ।